ମୋତେ ଏମାନଙ୍କ କଣ୍ଡିସନ୍ ଦେଖିଲା ପରେ ମୋତେ ଲାଗୁନି ଏମାନେ ବଞ୍ଚିବେ ବୋଲି। ମାନେ ପିମ୍ପୁଡ଼ି ଦେଖ, ତା ଅବସ୍ଥା ରଖିନାହାନ୍ତି, ପୁରା ମାନେ ଖାଇଯାଇଛନ୍ତି ପୁରା ଅଧା। ଏ ଛୁଆଟା ବହୁତ ସିରିୟସ୍ ଲାଗୁଛି। ଭଗବାନ, ମୋତେ ଲାଗୁଛି ଏଇ ରେଡ଼୍ଟା ବୋଧେ ଛୁଆ କରିଛି। ତ ଏମାନଙ୍କୁ ପାଣି ବି ଦେଇଦେବା। ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜିର ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆକ୍ଚୁଆଲି ଭିଡ଼ିଓ ବନେଇବାର ହିଁ ନଥିଲା, କାରଣ ଆଜି ମାଇଣ୍ଡଟା ପୁରା ବହୁତ ଖରାପ ହେଇଛି। ଆକ୍ଚୁଆଲି ମୁଁ ଭାବି ବି ପାରୁନି ମୁଁ ଖୁସି ହେବି କି ଦୁଃଖ କରିବି। ଆଉ ଆମ ଯେଉଁ ଠେକୁଆଟା ମୁଁ କହୁଥିଲି କି ସୁଲୋଚନା ଛୁଆ କରିବ ବୋଲି, ତ ଫାଇନାଲି ଆଜି ଛୁଆ କରିଥିଲା। ତ ଆମ ଅସାବଧାନତା କାରଣରୁ ମାନେ ତାଙ୍କୁ ଗୋଟେ ପିମ୍ପୁଡ଼ି ଲାଗିଗଲେ, ମୁଁ ଦେଖେଇ ପାରିଲିନି। ପିମ୍ପୁଡ଼ି ଲାଗିଯାଇଥିଲେ, ମୁଁ ଯଦି ଆଉ 5 ମିନିଟ୍ ଲେଟ୍ କରିଥାନ୍ତି, ତାହେଲେ ସେମାନେ ସବୁ ମରିଯାଇଥାନ୍ତେ। ଏବେ ତ ବଞ୍ଚିଛନ୍ତି, ଜଣା ନାହିଁ ସେମାନେ ବଞ୍ଚିବେ କି ମରିବେ। କିନ୍ତୁ ଆକ୍ଚୁଆଲି ଗୋଟେ ଛୁଆର କଣ୍ଡିସନ୍ ପୁରା ସିରିୟସ୍ ଅଛି। ତ ସେଥିପାଇଁ ମୋତେ ଭିଡ଼ିଓ ବନେଇବାକୁ ହିଁ ଭଲ ଲାଗିଲାନି। ତ ଚାଲନ୍ତୁ, ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ କେମିତି କ'ଣ ଆଜି ହେଇଥିଲା। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି। ଫାଇନାଲି ଏତେ ଦିନର ଅପେକ୍ଷା ପରେ ଆମ ଠେକୁଆ ଆଜି ଛୁଆ କରିଛି। ଇଏ ଦେଖ, ଠେକୁଆ ମୁଁ ଖାଇବା ଦେଇଦେଇଛି। ତ ମୁଢ଼ି ଦେଇଥିଲି, ବିସ୍କୁଟ୍ ଦେଇଥିଲି ଆଉ କ୍ୟାଟେଲ୍ ଫିଡ଼୍ ଦେଇଛି। ଯେଉଁଟା ବାଛୁରୀ ଗାଈମାନେ ଖାଆନ୍ତି, ସେଇ ଦାନା ବି ଦେଇଥିଲି ଏମାନଙ୍କୁ ଖାଇବା ପାଇଁ। ଇଏ ଦେଖ, ୟା ଭିତରେ ମୁଁ କନଫର୍ମ ନୁହଁ, ସୁଲୋଚନା ପକେଇଛି କି ଶକୁନ୍ତଳା, ଜଣାଇ ପଡ଼ୁନି। ତ ଏପଟେ ହେଉଛି ଛୁଆ ଗୁଡ଼ା, ବଢ଼ିଆ ସେ ଦେଖାଯାଉନଥିବ।
Munna Bhai MBBS.
ଏଇଠି ଛୁଆ ପକେଇଛନ୍ତି ଏଇଠି। ତ ତାକୁ ମୁଁ ସେମାନଙ୍କୁ ଡିଷ୍ଟର୍ବ କରିବାନି। ମୋତେ ଲାଗୁଛି ଏଇ ବୋଧେ ଛୁଆ ପକେଇଛି। ତ ଏମାନଙ୍କୁ ଟିକେ ସେଫ୍ଟି ଜାଗା ଦରକାର, ତ ସେଥିପାଇଁ ଆମେ ତ ଖାଇବା ଦେଇଦେଇଛୁ, ଖାଲି ପାଣିଟା ଥୋଇଦେଲେ। ମୋତେ ଲାଗୁଛି ଏଇ ରେଡ଼୍ଟା ବୋଧେ ଛୁଆ କରିଛି। ତ ଏମାନଙ୍କୁ ପାଣି ବି ଦେଇଦେବା ପିଇବା ପାଇଁ। ଏଇନ ଏଠି ପାଣି ପିଅ। ଚାଲ, ଏମାନଙ୍କୁ ଆଉ ଡିଷ୍ଟର୍ବ କରିବାନି। ଏଠି ପାଣି ରଖିଦେଇଛି, ଉପରେ ମାନେ ଖାଉଛନ୍ତି। ହଉ, ଏମାନଙ୍କୁ ଏବେ ବହୁତ କେୟାର ଦରକାର, କାରଣ ଏମାନେ ଛୁଆ କରୁଛନ୍ତି। ତ ସେଥିପାଇଁ ୟାଙ୍କୁ ବହୁତ ଟେକ୍ କେୟାର କରିବାର ଅଛି। ହଉ, ଠିକ୍ ଅଛି, ତୁମମାନଙ୍କୁ କେହି ଡିଷ୍ଟର୍ବ କରିବେନି। ଏଇଠି ଆରାମସେ ଖେଳ ଆଉ ଛୁଆଙ୍କର କେୟାର ନେଉଥିବ ହେଲା। ଏଠି ଏମାନେ ଦୁଇଟା ଛୁଆ କରୁଛନ୍ତି। ଏଠି ଭଲସେ ଦେଖାଯାଉନି, କିନ୍ତୁ ଏମାନେ ଏଠି ଦୁଇଟା ଛୁଆ କରୁଛନ୍ତି। ଆଉ ବୋଧେ କରିପାରନ୍ତି ବି, ଜଣା ନାହିଁ, ଦେଖାଯାଉ। ମାନେ ଆଉ ଯଦି ଟିକେ ଲେଟ୍ ହେଇଥାନ୍ତା, ତାହେଲେ ଏମାନେ ଆଉ ବୋଧେ ଦୁନିଆରେ ନଥାନ୍ତେ। ଦେଖ, ପିମ୍ପୁଡ଼ି ମାନେ ପୁରା ମାନେ କାମୁଡ଼ିକି ତା ଅବସ୍ଥା କ'ଣ କରୁଛନ୍ତି, ପୁରା ରକ୍ତାକ୍ତ କରିଦେଇଛନ୍ତି। ଭଗବାନ କରନ୍ତୁ ଏମାନେ ବଞ୍ଚି ଯାଆନ୍ତୁ। ମାନେ ବହୁତ ମାନେ ଦେଖ, ପୁରା ରକ୍ତାକ୍ତ କରି ପୁରା ବୁଡ଼େଇ ଦେଇଛନ୍ତି। ମୋତେ ଲାଗୁନି, ଗୋଟେ ତ ପୁରା ସିରିୟସ୍ ଅଛି, ମୋତେ ଲାଗୁନି ବଞ୍ଚିବେ ବୋଲି। ଦେଖାଯାଉ, ଭଗବାନଙ୍କ ଭରସା କ'ଣ ହେବ। ଆଉ ଯଦି ଗୋଟେ ମିନିଟ୍ ଲେଟ୍ ହେଇଯାଇଥାନ୍ତା, ତାହେଲେ ୟାଙ୍କ କାମ ପୁରା ଖତମ। ଧନ ଭାଇ ଜିଇଁଛନ୍ତି ଧନ। ଯେତେବେଳେ ଏମାନେ ଛୁଆ କରନ୍ତି, ମାନେ ଖାଇବାଟା ବଢ଼େଇ ଦିଅନ୍ତି। ଦେଖ, ମାନେ ଖାଇବା ପାଇଁ କେତେ ପାଗଳ ହେଉଛନ୍ତି। ଏଠି ମୁଁ ତାଙ୍କୁ ଦେଇଥିଲି, ଘାସ ଦେଇଥିଲି ସକାଳେ, ବହୁତ ସାରା ଖାଇବା ଦେଇଥିଲି, କ୍ୟାଟେଲ୍ ଫିଡ଼୍ ବି ଦେଇଥିଲି। ଦେଖ, ପୁଣି ଖାଇବାକୁ ପାଗଳ ହେଲାଣି। ମୋ ପାଇଁ ନେଇଯିବ, ଯା ଉପରକୁ ଯାଅ, ଉପରକୁ ଯାଅ, ଉପରକୁ ଯାଅ, ଉପରକୁ ଯାଅ, ଯାଅ, ଉପରକୁ ଯାଅ, ଦଉ ତୁମ ପାଇଁ। ଛୁଆ କରିବେ ବୋଲି ଦେଖ କେତେ ପର ରୁମ ତାର ଛିଡ଼େଇ ଦେଇଛି। ହଉ, ଏମାନଙ୍କ ପାଇଁ ନେଇ ଆସିଛି ଗରମ ଗରମ ଭାତ। ଏଇନ ଗୋଟେ ମିନିଟ୍, ଗୋଟେ ମିନିଟ୍। ଏବେ ଟାଇମ୍ ହେଉଛି 12ଟା। ଏମାନଙ୍କ ପାଇଁ ମୁଁ ନେଇ ଆସିଛି ପୁରା ଗରମ ଭାତ। ଦେଖ, ଇଏ ପେଟ ପୁରା ଖାଲି ହେଇଯାଇଛି, ଖାଉଛି ପୁରା ବଢ଼ିଆ ସେ। ତ ମାନେ ଭାତ ଦେଇଥିଲି, ୟାଙ୍କ ପାଇଁ ଆଣିଥିଲି ଫ୍ରେଶ୍ ଘାସ, ଅଧା ଖାଇଛନ୍ତି ଆଉ ଅଧା ଅଛି। ଇଏ ବି ସନ୍ଧ୍ୟା ସୁଦ୍ଧା ଖତମ କରିଦେବେ ମାନେ।
ଛୁଆଟା କେତେ ଝଡ଼ି ଯାଇଛି। ଇଏ ସବୁଠୁ ମୋ ଫେଭରେଟ୍। ଯେତେବେଳେ ଠେକୁଆ ଛୁଆ କରୁଛି, ତାଙ୍କୁ ପ୍ରପର୍ କେୟାର ଦରକାର ଆଉ ବଢ଼ିଆ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଦେବା ଦରକାର ଏମାନଙ୍କୁ। ଛୁଆଟା ପଟେ ପାଣି ରଖିଥିଲି, ଦେଖ ପାଣି ଅବସ୍ଥା କ'ଣ କରୁଛନ୍ତି।